ସମସ୍ତଙ୍କୁ ନମସ୍କାର। ଆଉ ଏହି ସମୟରେ ଆମେ ବାଇବଲରୁ କିଛି ଅଂଶ ବିଷୟ ଦେଖିବା, ଯାହାକି ଦାନ ସମ୍ବନ୍ଧରେ। ବର୍ତ୍ତମାନ ଆଲୋଚନା କରିବା ଦାନ ବିଷୟରେ। ଦାନ ଦେବା ବାଇବଲର ଏକ ବିଷୟବସ୍ତୁ ଅଟେ, ଯାହାମାନେ କେତୋଟି ଅଂଶ ଗୁଡ଼ିକରେ, ଯାହାକି ସୁସମାଚାର ଲିଖିତମାନଙ୍କରେ କେତେ ଥର ଲିଖିତ ହୋଇଅଛି, ସେ ବିଷୟରେ ଆମ୍ଭେମାନେ ପ୍ରକାଶ କରିପାରିବା। ତ ଆମେମାନେ ପ୍ରଥମେ ଆଉ ଦାନ କ'ଣ ଅଟେ ତା ଆମେ ପ୍ରଥମେ ଦେଖିବା, ଯାହାକି ଏହି ସ୍ଥାନ ଆମେ ଦାନ ସମ୍ବନ୍ଧରେ ଲେଖାଯାଇଅଛି। ତ ଦାନ ସମ୍ବନ୍ଧରେ ବୁଝିବା ଆଗରୁ ଈଶ୍ୱରଙ୍କୁ ବୁଝିବା ଆବଶ୍ୟକ। ଈଶ୍ୱର ଦାନକାରୀ ଈଶ୍ୱର ଅଟନ୍ତି। ତାହାଙ୍କର ସ୍ୱଭାବ ହେଉଛି ଦାନ ଦେବା। ସମସ୍ତ ବିଷୟ ତାହାଙ୍କର। ସେ ଆପଣାର ସନ୍ତାନମାନଙ୍କୁ ଦେବା ପାଇଁ ଚାହାନ୍ତି। ଆମ୍ଭମାନଙ୍କ ଈଶ୍ୱର କିପରି ଅଟନ୍ତି? ଈଶ୍ୱର ଦାନକାରୀ ଈଶ୍ୱର ବୋଲି କିପରି ପ୍ରକାଶ କରିପାରିବା, ଏହା ହେଉଛି ପ୍ରଶ୍ନ। ଆମ୍ଭେମାନେ ଏହାର ଦୃଷ୍ଟି ଲକ୍ଷ୍ୟ ରଖି ଆମେମାନେ ତଳ ସ୍ତର ଗୁଡ଼ିକରେ ଆମେମାନେ ଅଧ୍ୟୟନ କରିବା। ପ୍ରଥମେ ହେଲା, ସେ ମାନବଙ୍କ ଜଗତ ଓ ତହିଁରେ ସ୍ଥିତ ସକଳ ଦାନ କରିଅଛନ୍ତି। ଆମ୍ଭେମାନେ ଯେତେବେଳେ ଆଦି ପୁସ୍ତକ 1:28 ପଦରେ ଆମେମାନେ ପଢ଼ିପାରିବା, ତେବେ ଆମେମାନେ ଜାଣିପାରିବା ଯେ ଈଶ୍ୱର କିପରି ମହାନ ଦାନକାରୀ ଅଟନ୍ତି। ଦ୍ୱିତୀୟ ହେଲା, ଆପଣା ପୁତ୍ର ଯୀଶୁଙ୍କୁ ଆମ୍ଭମାନଙ୍କୁ ଦାନ କରିଅଛନ୍ତି। ରୋମୀ 8:32 ଅଧ୍ୟୟନ କଲେ ଆମେ ପାଇପାରିବା ଯେ ସେ ଆମ୍ଭମାନଙ୍କ ନିମନ୍ତେ ତାହାଙ୍କ ପୁତ୍ରଙ୍କୁ ଯେତେବେଳେ କ୍ରୁଶରେ କ୍ରୁଶାର୍ପିତ ହେଲେ, ତାହାକୁ ରକ୍ଷା କଲେ ବୋଲି ଆମେ ଦେଖିପାରିବା। ତୃତୀୟ ହେଲା, ଆମ୍ଭମାନଙ୍କୁ ନିର୍ଦ୍ଦେଶ ଦେବା ନିମନ୍ତେ ପବିତ୍ର ଆତ୍ମା ଆମ୍ଭମାନଙ୍କୁ ଦେଇଅଛନ୍ତି। ରୋମୀ 8:26 ପଦରେ ଆମେ ପାଇପାରିବା। ଚତୁର୍ଥ ପଏଣ୍ଟ, ସେ ଆମ୍ଭମାନଙ୍କୁ ବାଇବଲ ଦେଇଛନ୍ତି। ଦ୍ୱିତୀୟ ତୀମଥି 3:16 ପଦରେ ଆମ୍ଭେମାନେ ପାଇପାରିବା। 5, ସେ ଆମ୍ଭମାନଙ୍କୁ ଜୀବନ ଦେଇଛନ୍ତି। ପ୍ରେରିତ 17:25ରେ ଆମ୍ଭେମାନେ ପାଇପାରିବା। ଅତଏବ ଆଉ ଏହି ସମସ୍ତ ଦାନ ବିଷୟ ବା ଦାନ ଦେବା ଏକ ପ୍ରକାର ସମର୍ପିତ ବା ଉତ୍ସର୍ଗୀକୁ ବୁଝାଏ, ଯାହା ସ୍ୱେଚ୍ଛା ଭାବରେ ଈଶ୍ୱରଙ୍କୁ ଅର୍ପଣ କରିବା ବା ଦେବା ଠାରୁ ଅତ୍ୟଧିକ ପରିମାଣରେ ଆଶୀର୍ବାଦ ଈଶ୍ୱରଙ୍କ ଠାରୁ ପାଇବା ବୋଲି ଆମେମାନେ ପାଇପାରିବା ଏହି ସ୍ଥାନରେ। ତେବେ ଆମ୍ଭେମାନେ ଆଉ କିପରି ଦାନ ଦେବା, ଯୀଶୁ ଆମମାନଙ୍କୁ ଶିଖାଉଛନ୍ତି। ମାଥିଉରେ ଯୀଶୁ କହନ୍ତି ଯେ, ଅଧ୍ୟୟନ କରିବା ଯଦି ମାଥିଉ 25:40 ପଦ ଆମେ ପାଇପାରିବା, ଏକ ଆକର୍ଷଣୀୟ ଭାବେ ଦାନ ଦେବା ନିମନ୍ତେ ସମର୍ଥ ହେବାକୁ ହେଲେ ଆମ୍ଭେମାନେ ଆମ୍ଭମାନଙ୍କ ସମସ୍ତ ଜୀବନ ପ୍ରଭୁଙ୍କ ସମର୍ପିତ କରିବା ଆବଶ୍ୟକ ବୋଲି ଆମେ ଦ୍ୱିତୀୟ କରିନ୍ଥୀୟ 8:1-5, ରୋମୀ 12:1ରେ ଆମେ ପାଇପାରିବା। ତେବେ ପୁରାତନ ନିୟମରୁ ଏବଲ ଓ କୟନଙ୍କ ଦାନ ସମ୍ବନ୍ଧରେ ଆମେ ଆଦି ପୁସ୍ତକ 4:3-5 ପାଇପାରିବା ଯେ କି ପ୍ରକାର ସେମାନେ ଦାନ ଦେଇଛନ୍ତି। ଏବଲ ଓ କୟନଙ୍କ ଅର୍ପଣ ବିଷୟ ଆମେ ଦେଖିପାରିବା। ହେବଲ କୃତଜ୍ଞତାରେ ଅର୍ପଣ ଆଣିଲେ ପ୍ରଥମ ଜାତ ଓ ମେଦ। ଏବ୍ରୀ 11:4ରେ ଆମେ ପାଇପାରିବା। ଆଉ ଯାତ୍ରା ପୁସ୍ତକ 22:29 ଈଶ୍ୱର କହନ୍ତି, ଆମ୍ଭେମାନେ ଏଠାରେ ଏହା ଶିଖୁ ଯେ ଈଶ୍ୱର ପ୍ରଥମ ଓ ଶ୍ରେଷ୍ଠ ବିଷୟ ଦାବି କରନ୍ତି। ଅର୍ଥାତ୍ ମାଥିଉ 6:33 ଯେତେବେଳେ ଆମେ ଦେଖୁ, ପ୍ରଥମେ ତାଙ୍କ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର, ମାନେ ପ୍ରଥମ, ମାନେ ଈଶ୍ୱର ପ୍ରଥମ ବିଷୟ ବା ଶ୍ରେଷ୍ଠ ବିଷୟ ଦାବି କରନ୍ତି ବୋଲି ଆମେ ଦେଖିପାରିବା। ଆଉ କେତୋଟି ଉଦାହରଣ ଦେଖିବା, ଯାହାକି ଅବ୍ରାହ୍ମଙ୍କର ଅର୍ପଣ, ଅବ୍ରାହ୍ମଙ୍କ ଦାନ ସମ୍ବନ୍ଧରେ ଆମେମାନେ ପାଇପାରିବା, ଯାହାକି ଆଦି ପୁସ୍ତକ 14:19-29 ଆମ୍ଭେମାନେ ପାଇପାରିବା ଯେ ଅବ୍ରାହମ ମୋଶାଙ୍କ ବ୍ୟବସ୍ଥା ଆସିବା 500 ବର୍ଷ ପୂର୍ବେ ଦଶମାଂଶ ପରାତ୍ପର ଈଶ୍ୱରଙ୍କ ଦାସଙ୍କୁ ଦେଇଥିଲେ, ଯାହାକି ମଲ୍କୀସେଦକଙ୍କ ବିଷୟରେ ଆମେ ପାଇପାରିବା। ସମସ୍ତର ଦଶମାଂଶ ଦେଇଥିଲେ ବୋଲି ଆମେମାନେ ପାଇପାରିବା। ତେବେ ଅନ୍ୟ ବିଷୟ ଦେଖିବା, ଜାକୁବଙ୍କ ଦାନ। ଆଦି ପୁସ୍ତକ 28:20-22ରେ ଆମେ ପାଇପାରିବା ଯେ ଜାକୁବ କିପରି ଦାନ ଦେଇଥିଲେ। 1 ପଦରେ ଆମେ ପାଇପାରିବା ଜାକୁବଙ୍କ ଶପଥ, ମାନେ ଜାକୁବ ସ୍ୱପ୍ନରେ ସୋପାନ ଦେଖିବା ପରେ ଶପଥ କରନ୍ତି, ମୁଁ ଆଶୀର୍ବାଦ ପ୍ରାପ୍ତ ହୋଇ ବାହୁଡ଼ିଲେ ଦଶମାଂଶ ଈଶ୍ୱରଙ୍କୁ ଉତ୍ସର୍ଗ କରିବି। ଆସୁ ଆମ୍ଭେମାନେ ମୋଶାଙ୍କ ବ୍ୟବସ୍ଥା ପୂର୍ବେ ଏହା ହୋଇଥିଲା ବୋଲି ଆମେମାନେ ପ୍ରଥମେ ସ୍ମରଣ କରିବା ଆବଶ୍ୟକ। ତେବେ ଅନ୍ୟ ବିଷୟଟି ଦେଖିବା ଯେ ମୋଶାଙ୍କ ଅଧୀନରେ କେତେକ ଦାନ ବିଷୟରେ ଆମ୍ଭେମାନେ ପାଇପାରିବା, ଯାହାକି ଏହି ସ୍ଥାନ ପ୍ରଥମେ ଆମେ ଦେଖିବା ମୋଶାଙ୍କ ବ୍ୟବସ୍ଥା ଅଧୀନରେ କେତେକ ଦାନ। ପ୍ରଥମେ ହେଲା, ଆପଣା ଗୋଠରୁ ଅର୍ଥାତ୍ ପଲରୁ ପ୍ରଥମ ଜାତ ସେମାନେ ଅର୍ପଣ କରୁଥିଲେ। ଯେତେବେଳେ ଆମେ ଯାତ୍ରା 14:19 ଅଧ୍ୟୟନ କଲେ ଆମେ ପାଇପାରିବା। ଦ୍ୱିତୀୟ, ଆପଣା କ୍ଷେତର ପ୍ରଥମ ଫଳ ଦାନ ଦେଇଥିଲେ, ଯାତ୍ରା 22:29।
3, ଜମିର କଣର ଦ୍ରବ୍ୟ ଦାନ ଦେଲେ, ଲେବି 19 ଅଧ୍ୟାୟ 9ରୁ 10 ପଦରେ ପାଇପାରିବା। 4, ସପ୍ତମ ବର୍ଷ ସ୍ୱେଚ୍ଛାପୂର୍ବକ ଦାନ, ଦ୍ୱିତୀୟ ବିବରଣ 15 ଅଧ୍ୟାୟ 1ରୁ 2। 5, ଦରିଦ୍ରମାନଙ୍କୁ ଦାନ, ଦ୍ୱିତୀୟ ବିବରଣ 15 ଅଧ୍ୟାୟ 7ରୁ 8। ଦଶମାଂଶ ଆଦାୟରୁ ଦାନ, ଦ୍ୱିତୀୟ ବିବରଣ 14 ଅଧ୍ୟାୟ 22ରୁ 29 ପାଇପାରିବା। ନୂତନ ନିୟମରେ ଏହା ଦୃଷ୍ଟାନ୍ତ ସ୍ୱରୂପ ଅଟେ, ଯାହାକି ଏହି ସମସ୍ତ ବିଷୟ ଯାହା ଅଛି, ଏହା ନୂତନ ନିୟମରେ ଏହା ଦୃଷ୍ଟାନ୍ତ ସ୍ୱରୂପ ଅଟେ ବୋଲି ଆମେ ଜାଣିପାରିବା। ତେବେ ଆମେମାନେ ବର୍ତ୍ତମାନ ନୂତନ ନିୟମରେ ଅଧୀନରେ ଅଛୁ, ଯାହାକି ଆମେ ନୂତନ ନିୟମର ଅଧୀନରେ ଅଛୁ। ତେବେ ଏହି ଅନୁସାରେ ନୂତନ ନିୟମର ଅଧୀନରେ ଦାନ ଦେବା ବିଷୟରେ କ'ଣ କୁହେ, ତା ମାନେ ଦେଖିବା। 1, ଆମେ ପାଇପାରିବା ପଣ୍ଡିତଗଣ ସମ୍ପୂର୍ଣ୍ଣ ଦାନ କଲେ। 2, ପ୍ରଥମ ଶତାବ୍ଦୀର ଖ୍ରୀଷ୍ଟିଆନଗଣ ଆପଣା ଆପଣାର ଜୀବିକା ଅର୍ପଣ କଲେ। ମାଥ୍ୟୁ, ମାର୍କ, ଲୁକ, ଜନ୍ ଏହିପରି ଅନେକ ଆଉ ଅଧ୍ୟାୟରେ ଅନେକ ଥର ଦାନ ସମ୍ବନ୍ଧରେ ଆମେ ପାଇପାରିବା। ପ୍ରେରିତ ପୁସ୍ତକ ଦାନ ସମ୍ବନ୍ଧରେ କୁହେ। ପତ୍ରିକା ସକଳ ମାଣ୍ଡଳିକ ଦାନ ବିଷୟରେ କୁହେ। ପ୍ରକାଶିତ ବାକ୍ୟ ଶେଷରେ ଈଶ୍ୱର ମାନବ ଜାତିମାନଙ୍କୁ ଦେବାକୁ ଯାଉଥିବା ନୂତନ ଗୃହ ବିଷୟରେ କୁହେ। ଏହି ସମସ୍ତ ବିଷୟ ଆମ୍ଭେମାନେ ଦାନ ସମ୍ବନ୍ଧରେ ପାଇପାରିବା ନୂତନ ନିୟମରେ। ତେବେ ଆମ୍ଭେମାନେ ବର୍ତ୍ତମାନ ଦେଖିବା ଯେ ଯୀଶୁ ଦାନ ବିଷୟରେ କ'ଣ ଶିକ୍ଷା ଦେଲେ। ଯୀଶୁ ଦାନ ବିଷୟରେ କ'ଣ ଶିକ୍ଷା ଦେଲେ, ତା ମାନେ ପ୍ରଥମେ ଆମେ ପାଇପାରିବା କ'ଣ କହିଲେ ଯୀଶୁ? ପୃଥିବୀରେ ଧନ ସଞ୍ଚୟ କର ନାହିଁ ବୋଲି କହିଲେ। ମାଥ୍ୟୁ 6 ଅଧ୍ୟାୟ 19ରୁ 20 ଆମେ ଅଧ୍ୟୟନ କଲେ ତା ମାନେ ପାଇପାରିବା, ଯେଉଁଠାରେ କୀଟ କଳଙ୍କ ତା ଆମେ ସମସ୍ତେ ଜାଣୁ। ଦ୍ୱିତୀୟ, ଯୀଶୁ କହିଲେ, ଗ୍ରହଣ କରିବା ଅପେକ୍ଷା ଦାନ କରିବା ଶ୍ରେୟସ୍କର। ପ୍ରେରିତ 20 ଅଧ୍ୟାୟ 35 ପଦରେ ଆମେ ପାଇପାରିବା। 3, ସେ ସମ୍ମିଳନୀୟ ଉଦାହରଣ ଦେଇ କହନ୍ତି, ଯାଅ ଓ ଦାନ ଦିଅ। ଲୂକ 10 ଅଧ୍ୟାୟ 30ରୁ ଆଗକୁ ପଢ଼ିପାରିବା। 4, ଦାନ ଦେବା ନିମନ୍ତେ ସେ ମରିୟମକୁ ଆଜ୍ଞାପିତ କରନ୍ତି। ମାଥ୍ୟୁ 26 ଅଧ୍ୟାୟ 6ରୁ 13 ପଦ। 5, ସେ ଧନୀ ଯବାଙ୍କୁ କହନ୍ତି, ଯାଅ ଓ ଦାନ କର। ମାର୍କ 10 ଅଧ୍ୟାୟ 17ରୁ 22 ପଦ। ମନ୍ଦିରରେ ଦାନ ଦେଉଥିବା ଯୀଶୁ ଦେଖିଲେ। ମାର୍କ 14 ଅଧ୍ୟାୟ ଏ ପଦରେ ଆମେ ପାଇପାରିବା। ଅର୍ଥାତ୍ ଏହି ସ୍ଥାନ ଆମେ ଦେଖିପାରିବା ଯେ ଯୀଶୁ ଦାନ ଦେବା କେବଳ କହିଲେ ନାହିଁ, ଆପଣା ଜୀବନ ଦାନ ବିଷୟ କହିଲେ। ଯେତେବେଳେ ଆମେ ଦେଖିପାରିବା 20 ଅଧ୍ୟାୟ 28, 16 ଅଧ୍ୟାୟ 6 24, ଆମେମାନେ ପାଇପାରିବା ଯେ ଯୀଶୁ ଆପଣା ଜୀବନ ଦାନ ଦେବା ବିଷୟରେ କହିଛନ୍ତି। ଆମ୍ଭେମାନେ ଦେଖିବା ନୂତନ ନିୟମ କ'ଣ କୁହେ ଟଙ୍କା ବିଷୟରେ ଅଧିକା ଭାବେ ଦେଖିବା ଯେ ଆମ୍ଭେମାନେ ଯେତେବେଳେ ଅଧ୍ୟୟନ କରିବା ପ୍ରଥମ ତୀମଥି 6 ଅଧ୍ୟାୟ 10 ପଦ, ଖ୍ରୀଷ୍ଟମାନଙ୍କୁ କିପରି ଦେବା ବିଷୟ କୁହାଯାଇଛି, ଆଉ ତା ଅଣ୍ଡରରେ ଆମେ ଦେଖିପାରିବା। ଦ୍ୱିତୀୟ କରିନ୍ଥୀ 9 ଅଧ୍ୟାୟ 6ରୁ 7, ପ୍ରଥମ କରିନ୍ଥୀ 16 ଅଧ୍ୟାୟ 1 2, ଦ୍ୱିତୀୟ କରିନ୍ଥୀ 8 ଅଧ୍ୟାୟ 12। ତେବେ ଆମେ ଏ ସକଳ ପଦ ପର୍ବମାନଙ୍କରେ ଆମେ ପାଇପାରିବା ଯେ ଦାନ ବିଷୟ କ'ଣ ବାଇବଲ ଆମମାନଙ୍କୁ ପ୍ରକାଶ କରିଯାଏ ନୂତନ ନିୟମ। ତେବେ ଆଉ ଦ୍ୱିତୀୟ ହେଲା ଯେ ଆତ୍ମିକ ଦାନ ନିମନ୍ତେ ଆଶୀର୍ବାଦ। ପ୍ରଭୁଙ୍କ କାର୍ଯ୍ୟରେ ଟଙ୍କା ବ୍ୟୟ କଲେ ପ୍ରଭୁ ସାହାଯ୍ୟ କରିବେ। ସି, ପୁରାତନ ନିୟମରେ ଈଶ୍ୱର ପ୍ରତିଜ୍ଞା ଗୁଡ଼ିକ କରିଅଛନ୍ତି, ଯାହା ମାନେ ଏ ସମସ୍ତ ପଦମାନଙ୍କରେ ଆମେ ପାଇପାରିବା। ଆଉ ଈଶ୍ୱର ନୂତନ ନିୟମରେ ପ୍ରତିଜ୍ଞା କରିଛନ୍ତି, ଯାହାକି ମାଥ୍ୟୁ 6 ଅଧ୍ୟାୟ 33, ଦ୍ୱିତୀୟ କରିନ୍ଥୀ 9 ଅଧ୍ୟାୟ 6ରୁ 8 ପଦରେ। ତେବେ ସାରାଂଶ ବିଷୟ ଗୁଡ଼ିକ ହେଲା ଯେ ଆମେ ଅନେକ ବିଷୟ ଶିଖିଲେ, ଯାହାକି ଆଉ କେଉଁମାନେ ଦାନ ଦେଉଥିଲେ, କିପରି ଦାନ ଦେଉଥିଲେ, ପୁରାତନ ନିୟମରେ କିପରି ଦାନ ଦେଉଥିଲେ, ନୂତନ ନିୟମରେ ଦାନ ଦେଉଥିଲେ। ଆଉ ନୂତନ ନିୟମ ଅନୁସାରେ ଆମେମାନେ କ'ଣ ଦଶମାଂଶ ଦେବା କି? ଯାହାକି ଆମେ ତଳେ ଯଦି ଅଧ୍ୟୟନ କରିବା, ତେବେ ନୂତନ ନିୟମରେ କ'ଣ କୁହାଯାଇଛି ତା ମାନେ ଯଦି ଦ୍ୱିତୀୟ କରିନ୍ଥୀ 9 ଅଧ୍ୟାୟ 7 ଯଦି ଅଧ୍ୟୟନ କରିବା, ଏହି ପଦମାନଙ୍କରେ ଆମେ ପାଇପାରିବା। ଦ୍ୱିତୀୟ କରିନ୍ଥୀ 9 ଅଧ୍ୟାୟ 6, 7, 8। ତେବେ ପ୍ରତିଜଣ ଆପଣା ହୃଦୟରେ ଯେପରି ସଂକଳ୍ପ କରିଅଛି ସେପରି କରୁ, ଆଉ କୁଣ୍ଠିତ ଭାବରେ ନୁହେଁ ବା ବାଧ୍ୟବାଧକତା ହେତୁ ନୁହେଁ, କାରଣ ଈଶ୍ୱର ହୃଷ୍ଟଚିତ୍ତ ଦାତାଙ୍କୁ ଭଲ ପାଆନ୍ତି ବୋଲି ଆମେମାନେ ପାଇପାରିବା। ତେବେ ଆଉ ଏ ସମସ୍ତ ବିଷୟ ଆମେ ଦେଖିଲେ ଜାଣିପାରିବା ଯେ କିପରି ଆମେ ନୂତନ ନିୟମରେ ଦାନ ବିଷୟ ଆମମାନଙ୍କୁ କୁହେ। ସମସ୍ତଙ୍କୁ ଧନ୍ୟବାଦ।